ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ। ଏଥିରେ ନବନିର୍ବାଚିତ 112 ବିଧାୟକ ଯୋଗଦେବେ। ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଯିବ। ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଆବଶ୍ୟକ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ନବୀନ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ବିଜେଡି ବିଧାୟକ ଦଳ ବୈଠକ ପୂର୍ବରୁ ଦଳର ନବନିର୍ବାଚିତ ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇବେ। ଆସନ୍ତା 29ରେ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ବର୍ତ୍ତମାନ ବିଜେଡି ପାର୍ଟି ଅଫିସକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ବିଜେଡି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ତେବେ ବର୍ତ୍ତମାନ ସେ ପରିବେଶକୁ କିଭଳି ଦେଖୁଛନ୍ତି, କିଭଳି ରହିଛି ସେ ପରିବେଶ?
ଜନତା ଦଳ ଯେଉଁ ରାଜ୍ୟ ମୁଖ୍ୟାଳୟ ରହିଛି, ଏଠି ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଯେଉଁ ନବନିର୍ବାଚିତ ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧୀରେ ଧୀରେ ଦଳୀୟ କାର୍ଯ୍ୟାଳୟରେ ସ୍ୱାଗତ କରାଯାଉଛି ଏବଂ ଧୀରେ ଧୀରେ ଯେଉଁ ବିଧାୟକମାନେ ଆସିକି ପହଞ୍ଚିବା ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ସ୍ନେହାଙ୍ଗିନୀ ଛୁରିଆ କଥା କୁହାଯାଉ, ପ୍ରତାପ ଜେନାଙ୍କ କଥା କୁହାଯାଉ, ମଞ୍ଜୁଳା ସ୍ୱାଇଁଙ୍କ କଥା କୁହାଯାଉ, ଟୁକୁନି ସାହୁ, ଏଭଳି ପ୍ରମୁଖ ବିଧାୟକମାନେ ଆସିକି ପହଞ୍ଚି ସାରିଛନ୍ତି ଦଳୀୟ କାର୍ଯ୍ୟାଳୟରେ ଏବଂ 12:30 ସମୟରେ ହିଁ ବିଧାୟକ ଦଳଙ୍କର ବିଧାୟକ ବିଜେଡ଼ିର ବିଧାୟକ ନବନିର୍ବାଚିତ ବିଧାୟକ ଦଳଙ୍କ ବୈଠକ ଅନୁଷ୍ଠିତ ହେବ ଏବଂ ଏହାପରେ ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ କରାଯିବ ଏବଂ ତାପରେ ରାଜଭବନ ଯାଇକି ବିଧିବଦ୍ଧ ଭାବରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ଏବଂ ପରବର୍ତ୍ତୀ ସମୟରେ ହିଁ ସରକାର ଗଠନ କରାଯିବା ନେଇକି ରାଜ୍ୟପାଳଙ୍କ ତରଫରୁ ଆମନ୍ତ୍ରଣ କରାଯିବ। ସମସ୍ତ ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ରହିଛି ତାକୁ ହିଁ ପୂରଣ କରାଯିବ ଆଜି ଏବଂ ଯାହା ସୂଚନା ମିଳୁଛି, 2ଟାରେ ହିଁ ରାଜ୍ୟପାଳ ରାଜଭବନ, 2ଟାରେ ହିଁ ରାଜଭବନ ଯିବେ ଏବଂ ସେଠି ରାଜ୍ୟପାଳଙ୍କୁ ନିଜ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ତମାମ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ନବୀନ ନିବାସରେ ମଧ୍ୟ ଯେଉଁ ନବନିର୍ବାଚିତ ସାଂସଦ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କୁ ଭେଟୁଛନ୍ତି। ନବନିର୍ବାଚିତ ବିଧାୟକ ସାଂସଦମାନେ ନବୀନ ନିବାସରେ ଭେଟୁଛନ୍ତି ଏବଂ ସେଠି ମଧ୍ୟ ଗୋଟେ ଔପଚାରିକତା ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଏବଂ ସେଠିରେ ସିଧାସଳଖ ସଭାପତିଙ୍କ ସହିତ ସାଂସଦ ନବନିର୍ବାଚିତ ସାଂସଦମାନଙ୍କର ଭାବର ଆଦାନ ପ୍ରଦାନ କରାଯିବ। ଏବଂ ଏହାପରେ ଏଠି ମଧ୍ୟ ଯେଉଁ କାର୍ଯ୍ୟାଳୟ ଦଳୀୟ କାର୍ଯ୍ୟାଳୟ ଯେଉଁ ବୈଠକ ରହିଛି ବସିବ 12:30 ସମୟ ଯାହା ନିର୍ଘଣ୍ଟ କରାଯାଇଛି, ଏଠି ମଧ୍ୟ ଦଳର ସଭାପତିଙ୍କ ସହିତ ଆଲୋଚନା କରାଯିବ। ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ଦଳର ସଭାପତିଙ୍କ ସହିତ ଭାବର ଆଦାନ ପ୍ରଦାନ କରାଯିବ ଏବଂ ଦଳୀୟ ରଣନୀତି ସମ୍ପର୍କରେ ଆଲୋଚନା କରାଯିବ ଏବଂ ଦଳ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ଦଳ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କିଭଳି ପାଳନ କରାଯିବ, ଦଳର ଯେଉଁ ଏଜେଣ୍ଡା ଥିଲା ଡେଭଲପମେଣ୍ଟ ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ପଞ୍ଚମ ଥର ପାଇଁ ଗୋଟେ ଯେଉଁ ବ୍ରାଣ୍ଡ ନବୀନର ଯେଉଁ ଔଜ୍ୱଲ୍ୟ ପଞ୍ଚମ ଥର ପାଇଁ ରାଜ୍ୟରେ ଯେହେତୁ ଝଟକିଛି ଏବଂ ତାହା କିଭଳି ଭାବରେ ସବୁଦିନ ପାଇଁକି ସେ ଔଜ୍ୱଲ୍ୟ ବଜାୟ ରହିବ ସେ ନେଇକି ବିଧାୟକମାନେ କିଭଳି କାମ କରିବେ ସେ ନେଇକି ପରାମର୍ଶ ଦେବେ ଦଳର ସଭାପତି। ଏବଂ ଅନ୍ୟପକ୍ଷରେ ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ରହିଛି ସେ ଉପରେ ମଧ୍ୟ ଯାଇକି ରାଜଭବନ ଯିବେ ଏବଂ ସେଠି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। ତମାମ କାର୍ଯ୍ୟକ୍ରମ। ଅନ୍ୟପକ୍ଷରେ ଯଦି କହିବା ଯେ ପ୍ରଥମ ଦିନ ଯେତେବେଳେ ନବୀନ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ କରୁଥିଲେ ଏବଂ ସେଠି ମଧ୍ୟ ସଭାରେ କହିଥିଲେ ଯେ ପ୍ରଥମ ଦିନ ସରକାର ଗଠନର ପ୍ରଥମ ଦିନ ହିଁ ଯେଉଁ ଚାଷୀଙ୍କୁ ବାକି ଥିବା କାଳିଆ ଟଙ୍କା ହିଁ ଚାଷୀଙ୍କୁ ଦିଆଯିବ। ଅର୍ଥାତ୍ ଯେହେତୁ କାଳିଆ ଗୋଟେ ସରକାରଙ୍କର ଗୋଟେ ନିଶ୍ଚିତ ଭାବରେ କୃଷକାଭିମୁଖୀ କାର୍ଯ୍ୟକ୍ରମ ବା ଲୋକାଭିମୁଖୀ ଯୋଜନା କୁହାଯିବ ଏବଂ ଏଥିରେ ମଧ୍ୟ ଅନେକ ଚାଷୀକୁ କ୍ଷୁଦ୍ର ଚାଷୀ ନାମମାତ୍ର ଚାଷୀ ଯେଉଁମାନେ ଲାଭବାନ ହେଇଥିଲେ ଏବଂ ଯେଉଁମାନେ ଅର୍ଥ ପାଇପାରିନାହାନ୍ତି ସେମାନଙ୍କୁ ମଧ୍ୟ ଶୀଘ୍ର ଅର୍ଥ ଦିଆଯିବ। ଅର୍ଥାତ୍ ଯେହେତୁ 29 ତାରିଖରେ ହିଁ ଶପଥ ଗ୍ରହଣ ନେବେ ଏବଂ ଏହାପରେ ଯାହା ସୂଚନା ମିଳୁଛି ଯେ 29 ତାରିଖ ଶପଥ ଗ୍ରହଣ ପରେ ସଚିବାଳୟରେ ଏ ଯେଉଁ କାଳିଆ ଯୋଜନା ନେଇକି ଯେଉଁ ଚାଷୀମାନେ ଯେଉଁ ଟଙ୍କା ପାଇନାହାନ୍ତି ତାଙ୍କୁ ତୁରନ୍ତ ଫଣ୍ଡ ରିଲିଜ୍ କରାଯିବ। ଏନେଇକି ମଧ୍ୟ ସଚିବାଳୟରେ ଗୋଟେ ପ୍ରକାର କସରତ ଆରମ୍ଭ କରାଯାଇଛି ଏବଂ ଏ ଶପଥ ଗ୍ରହଣ ଉତ୍ସବକୁ ମହାସମାରୋହରେ କରାଯିବ ଏବଂ ଏଠିକି ନବୀନ ନିବାସ ନେଇକି ଜନତା ମଇଦାନ ସମଗ୍ର ରାଜଧାନୀକୁ ପୁରା ସୁସଜ୍ଜିତ କରାଯାଉଛି।